ମିଶେଇଲେ ଚୋରେଇ ନେବି ନଜର, ହାତ ମିଶେଇଲେ କରିନେବି ମୁଁ ନିଜର। ଆମେ ତ ପାଟି ଦିଲ ବାଲା ନୁହଁ ରଙ୍ଗିଲା, ବିନା ଚାବିରେ ଖୋଲି ଦେବି ସବୁରି ତାଲା। ରଖିବା ପାଇଁ ଆମକୁ ନାହିଁ ହାଜତ ଘର।
ଷ୍ଟେସନରୁ ଟ୍ରେନ୍ ଛାଡୁଥିବା ସମୟରେ ଚୋର ଜଣକ ଟ୍ରେନ୍ ଝରକା ପାଖରେ ବସିଥିବା ଯାତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇଯିବାକୁ ଉଦ୍ୟମ କରିଥିଲା।
ଯାହା ଉପରେ ଜାଣିଥା ମାମୁଁ ନିଘା ରହିଲା, ଚୁଟକି ଥରେ ମାଇଲେ ସିଏ ଆମରି ହେଲା। ଆରେ ଆମକୁ ଜଣା ହାତ ସଫେଇ ଛୁ ମନ୍ତର। ଚୋର ଚୋର।
ହେଲେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ ଚୋରର ହାତକୁ ଧରି ପକାଇଥିଲେ। ଏହି ସମୟରେ ରେଳ ଷ୍ଟେସନ ଛାଡ଼ି ଦେଇଥିଲା। ଆଉ ଚୋରଟି ଝରକା ଆର ପାଖରେ ଓହଳି ରହିଥିଲା।
ଆରେ ନେଇ ଆଣିକି ଥୋଇ ଜାଣିଲେ ଚୋରି ବିଦ୍ୟା ଭାରି ଭଲ। ଆରେ ନେଇ ଆଣିକି ଥୋଇ ଜାଣିଲେ ଚୋରି ବିଦ୍ୟା ଭାରି ଭଲ।
ଯାତ୍ରୀମାନେ ମାନବିକତା ଦେଖାଇ ଚୋରର ଜୀବନ ରକ୍ଷା କରିଥିଲେ ଆଉ ତା ଭୁଲ ପାଇଁ ଦଣ୍ଡ ବି ଦେଇଥିଲେ।
ଆରେ ନେଇ ଆଣିକି ଥୋଇ ଜାଣିଲେ ଚୋରି ବିଦ୍ୟା ଭାରି ଭଲ। ଆରେ ନେଇ ଆଣିକି ଥୋଇ ଜାଣିଲେ ଚୋରି ବିଦ୍ୟା ଭାରି ଭଲ। ଓ ଏ ନୀତିରେ ନେତା କଲେଣି ଦେଶଟାକୁ ହରି ବୋଲ। ଯାହା ଉପରେ ଜାଣିଥା ମାମୁଁ ନିଘା ରହିଲା, ଚୁଟକି ଥରେ ମାଇଲେ ସିଏ ଆମରି ହେଲା। ଆରେ ଆମକୁ ଜଣା ହାତ ସଫେଇ ଛୁ ମନ୍ତର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ମିଳିଥିବା ସୂଚନା ମୁତାବକ ଘଟଣାଟି ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଚୋରକୁ ରେଳବାଇ ପୋଲିସ ଗିରଫ କରିଛି।
ଆରେ ଆଗରେ ନାହିଁ ପଛରେ ନାହିଁ କିଏ ଆମ।
ରେଳଯାତ୍ରା ସମୟରେ ଯାତ୍ରୀମାନେ ସାବଧାନତା ଓ ସତର୍କତାର ସହ ଯାତ୍ରା କରିବାକୁ ସୂଚିତ କରାଯାଉଛି। ବିଶେଷ କରି ୱିଣ୍ଡୋ ସିଟ୍ ପାଖରେ ବସୁଥିଲେ ଦାମୀ ଅଳଙ୍କାର, ମୋବାଇଲ ଫୋନ ଆଦିକୁ ଧ୍ୟାନର ସହ ରଖିବାକୁ ପରାମର୍ଶ ଦେଉଛୁ। ଦ ଗାଇଡ ଭାଇରାଲ ଭିଡ଼ିଓ।
ଏ ମାମୁଁ ମାମୁଁ।